କିମ୍ବଦନ୍ତୀ ପୁରୁଷ, ଏକ ଯୋଗଜନ୍ମା ବ୍ୟକ୍ତି ଭାବରେ ଯାହାଙ୍କୁ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ଯାଙ୍କର ପରିଚିତ ଥିଲା, ସେଇ ମହାନାୟକ ବିଜୁ ପଟ୍ଟନାୟକ ମହାପ୍ରୟାଣ ଦିବସରେ ଆୟୋଜିତ ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମର ସଭାପତି ସମ୍ମାନାସ୍ପଦ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ, ତିନି ଜଣ ଏ ମଞ୍ଚରେ ଏଇ ଯେଉଁ ସଂଗଠନ କହିଛି ଓଡ଼ିଶା ନାଗରିକ ମଞ୍ଚର ଆବାହକ ଶ୍ରୀ ବିଜୟ ମହାପାତ୍ର, ଶ୍ରୀ ଦିଲ୍ଲୀପ ରାୟ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ମଞ୍ଚାସୀନ ରହିଛନ୍ତି, ମଞ୍ଚରେ ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ସମସ୍ତଙ୍କୁ ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ବହୁ ଅଧିକ ଲୋକ ଆସିଛନ୍ତି। ଆମର ଯେତେବେଳେ ବସି ଆଲୋଚନା କରୁଥିଲେ, ଭାବୁଥିଲେ ଏ ହଲ୍ଟି ଆମର ପର୍ଯ୍ୟାପ୍ତ ହେବ, କାରଣ ଭୁବନେଶ୍ୱର ସବୁଠୁ ଅଧିକ ଯେଉଁଠି ବସିବା ହେବ, ଯେଉଁଠି ବସିବା ସ୍ଥାନ ଅଛି, ସେ ହେଉଛି ଓଇଟୁ ଅଡ଼ିଟୋରିୟମ। କିନ୍ତୁ ଆଜି ଲକ୍ଷ୍ୟ କରିବେ, ଯେତିକି ଭିତରେ ଅଛନ୍ତି, ବାହାରେ ତାଠୁ ଅଧିକ ଅଛନ୍ତି। ସେଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ବାହାରେ ଏଲଇଡି ଅଛି, ଦେଖିବେ ଏବଂ ବିଜୁ ବାବୁଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଏଇ ଯେଉଁ କାର୍ଯ୍ୟକ୍ରମର ବିଶେଷତା କ'ଣ ତାକୁ ଅନୁଭବ କରିବେ। ମୁଁ ସମୟ ନେବିନି। ଆମେ ବହୁ ବ୍ୟକ୍ତି ଅଛନ୍ତି ଯେଉଁମାନେ କହିବେ ଓଡ଼ିଶା ନାଗରିକ ମଞ୍ଚ ଗଠନ ସମ୍ପର୍କରେ। ଗଣମାଧ୍ୟମଠୁ ଆରମ୍ଭ କରି ବ୍ୟକ୍ତି ବିଶେଷ ବହୁ ଚର୍ଚ୍ଚା ଆଲୋଚନା ହେଲା, କ'ଣ ଆବଶ୍ୟକ ପଡ଼ିଲା ଓଡ଼ିଶାରେ ଗୋଟିଏ ନାଗରିକ ମଞ୍ଚ ଗଠନ ପାଇଁ। କାରଣ ବିଜୁ ବାବୁଙ୍କ ଶ୍ରାଦ୍ଧ ପାଳନ ବହୁ ଅନୁଷ୍ଠାନ କରୁଛନ୍ତି, କିନ୍ତୁ ଓଡ଼ିଶା ନାଗରିକ ମଞ୍ଚ ଗଠନର ଆବାହକମାନେ ବିସ୍ତୃତ ଭାବରେ କହିବେ। ମୁଁ ଗୋଟିଏ କଥା କହିବି, ଯାହାକୁ ଆମର ଯେଉଁ ଯାଇଛି ପତ୍ର, ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର, ସେଥିରେ ଲେଖାଯାଇଛି, ଗୋଟିଏ ସଫଳ ଗଣତନ୍ତ୍ର ପାଇଁ ଜାଗ୍ରତ ଜନମତର ଆବଶ୍ୟକତା ରହିଛି। ସଫଳ ଜନମତ ସେତେବେଳେ ସୃଷ୍ଟି ହେବ, ନାଗରିକମାନେ ସଚେତନ ହେବେ, କ୍ରିୟାଶୀଳ ହେବେ ଏବଂ ଏଭଳି ଏକ ସୁସ୍ଥ ପରମ୍ପରା ସୃଷ୍ଟି କରିବେ ଯାହା ଗଣତନ୍ତ୍ରର ସଫଳତାରେ ସହାୟକ ହେବ। ଏଭଳି ଆଲୋଚନା ଅନେକ ସମୟରେ ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସାଙ୍ଗରେ ହେଇଥିଲା। ଆମେ ବନ୍ଧୁମାନେ ଯେଉଁମାନେ ଏକାଠି ହେଉଥିଲୁ ଏବଂ ଶେଷରେ ନିଷ୍ପତ୍ତି ହେଲା ଓଡ଼ିଶା ନାଗରିକ ମଞ୍ଚ ଗଠନ କରିବା ପାଇଁ। ଓଡ଼ିଶା ନାଗରିକ ମଞ୍ଚ ଗଠନ ଇଏ କୌଣସି ରାଜନୈତିକ ଦଳ ନୁହେଁ। ଅନେକ ପ୍ରଶ୍ନବାଚୀ ହେଉଛି ଯେ କିଏ କହିଲା ତୃତୀୟ ପକ୍ଷ ହେଇଗଲା, କିଏ କହୁଛି ବିଜୁ ସାମୁଖ୍ୟ ହେଇଗଲା ଏବଂ ତାକୁ ନେଇକି ବିବୃତ୍ତି ବୟାନବାଜି ବହୁତ ହେଲାଣି। ମୁଁ ସେଇ ବନ୍ଧୁମାନଙ୍କୁ ଅନୁରୋଧ କରିବି, ନାଗରିକମାନଙ୍କୁ ସଚେତନ କରିବା ଇଏ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏଇ ଦୃଷ୍ଟିରେ ରଖି ଏଇଭଳି କାର୍ଯ୍ୟକ୍ରମ ହେଇଛି। ବହୁ ବିଶିଷ୍ଟ ବ୍ୟକ୍ତିମାନେ ସମ୍ପୃକ୍ତ ହେଇଛନ୍ତି ଏବଂ ବିଶେଷ କରି ମୁଁ ଦେଖୁ ଯୁବକମାନଙ୍କ ଭିତରେ ବହୁତ ଆଗ୍ରହ ରହିଛି। ଆଜି ଯେଉଁ ବନ୍ଧୁମାନେ ସ୍ଲୋଗାନ ଦେଇକିରି ଆସୁଥିଲେ, ସେଇଭଳି ଶକ୍ତି ଏବଂ କଥା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା ଯେ ଯୁବଶକ୍ତିକୁ ଜାଗ୍ରତ କରିବା, ଜନଶକ୍ତିକୁ ଜାଗ୍ରତ କରିବା, ସମସ୍ତଙ୍କ ଭିତରେ ସେଇଭଳି ଭାବରେ ଏକ ଭାବନା ସୃଷ୍ଟି କରିବା। ଜଣେ ଦୁଃସାହସିକ ଲୋକ ସବୁବେଳେ କହୁଥିଲେ କଳିଙ୍ଗ ସାହସିକା, କଳିଙ୍ଗର ସାହସିକରୁ ଯେଉଁ ସାହସିକ କାର୍ଯ୍ୟକ୍ରମ ହେଇଥିଲା ଆମେ ଆପଣେଇବା। ଶେଷରେ ମୁଁ ଏତିକି କହିବି, ଏ କାର୍ଯ୍ୟକ୍ରମରେ ଯେଉଁ ବିଶେଷତା ହେଲା, ଯେଉଁମାନେ ବିଜୁ ବାବୁଙ୍କୁ ଆଜୀବନ ସେବା ଦେଇଥିଲେ, ଦୁର୍ଭାଗ୍ୟ ହେଉଛି ସେମାନେ ଅଖୋଜା ଅଲୋଡ଼ା ହେଇଯାଇଥିଲେ। କିଏ ପଚାରୁଥିଲା ଖଇରାତି କିଏ, କିଏ ମୁନା ଖାଁ କିଏ, ବା ଯେଉଁମାନେ ଡ୍ରାଇଭରଟି ଆସିଥିଲା, ଯେଉଁ ପାଣି ଦିଏ, ଅନ୍ୟମାନେ ଯିଏ ତାଙ୍କୁ ସେବା ଦେଲେ ଜୀବନ ସାରା, ସେ ଅଖୋଜା ଅଲୋଡ଼ା ହେଲା ବେଳେ ଆଜି ଓଡ଼ିଶା ନାଗରିକ ମଞ୍ଚ ସେମାନଙ୍କୁ ସମ୍ମାନିତ କରି ବିଜୁ ବାବୁଙ୍କର ଯେଉଁ ସ୍ମରଣ ଶକ୍ତି, ବିଜୁ ବାବୁଙ୍କୁ ମନେ ପକେଇବାର ଏକ ବିଶେଷ କାର୍ଯ୍ୟକ୍ରମ ହେଲା, ତାକୁ ସମସ୍ତେ ଅନୁଭବ କରିଥିଲେ। ଆଉ ଗୋଟେ ବିଶେଷ କଥା ହେଉଛି, ଏବଂ ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, କେତେ ବିବୃତ୍ତି, କେତେ ପ୍ରତିବିବୃତ୍ତି ହେଇଛି, ସେ ପ୍ରମାଣ କରୁଛି ବୋଧହୁଏ ଦାନା ଧରିଲା ଓଡ଼ିଶା ନାଗରିକ ମଞ୍ଚ ଯେ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଏତେ ଅଧିକ ମନ୍ତବ୍ୟ ସୃଷ୍ଟି ହେଲା। ଶେଷରେ ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମନେ ପକାଉଛି, ସ୍ମରଣ କରୁଛି, ସମ୍ମାନ ଜଣାଉଛି। କେବଳ ସ୍ମରଣ କରିବାନି, ତାଙ୍କର ଯେଉଁ ବିଚାର, ତାଙ୍କର ଯେଉଁ ପ୍ରେରଣା, ସେଥିରୁ ଆମେ ଉଦ୍ବୁଦ୍ଧ ହେବା, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା।
ବିକଶିତ ଓଡ଼ିଶା ଗଠନ କରିବାର ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସ୍ୱାଧୀନତା ସଂଗ୍ରାମୀ ଭାବରେ ଯେଉଁ ତ୍ୟାଗ ସ୍ୱୀକାର କରିଥିଲେ ଏବଂ ସର୍ବୋପରି ସାହସିକ, ଆପଣମାନେ ଦେଖିଲେ, ପାଇଲଟ ହେଇକିରି ଡାକୋଟା ବିମାନରେ ଯାଇକିରି ଇଣ୍ଡୋନେସିଆ ହଉ, ଜାମ୍ମୁ କାଶ୍ମୀରରେ ପହଞ୍ଚୁଥିଲେ। ସେ ସାହସିକତା, ତାଙ୍କ କାର୍ଯ୍ୟକ୍ରମରୁ ଆମେ ଶିକ୍ଷା ଲାଭ କରିବା। ବିଶେଷ କରି ଯୁବକମାନେ, ଯେଉଁମାନେ ବିଜୁବାବୁଙ୍କ ସମ୍ପର୍କରେ ଆସିନାହାନ୍ତି, ଭାବୁଛି ବୃତ୍ତଚିତ୍ରଟି ଯେଉଁଠି ଦେଖିଲେ ନିଶ୍ଚିତ ଉତ୍ସାହିତ ହୋଇଥିବେ। ଆସନ୍ତୁ, ଆଉ ଥରେ ସେ ପ୍ରବାଦ ପୁରୁଷଙ୍କୁ ସମ୍ମାନ ଦେବା, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଢ଼ିବାର ସଂକଳ୍ପ ନେବା।